ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଧଉଳିରେ ପ୍ରଶାସନ ଦେଲା କି ଗଛ ବଳି? ପ୍ରତିଦିନ କଟାଯାଉଥିବା ଶତାଧିକ ଗଛକୁ ନେଇ ତେଜିଲା ଆନ୍ଦୋଳନ। ବିଜେପି ପଚାରିଲା, 23 ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଲଗାଇଛନ୍ତି କେତେ ଗଛ? କଂଗ୍ରେସର ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କଟା ହୋଇଛି ଗଛ। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ଖାଲି ଟ୍ରିମ୍ କରାଯାଇଛି, ପତ୍ର କଅଁଳିଯିବ, ସୁନ୍ଦର ଦିଶିବ। ଧଉଳିରେ ଗଛ ବଳି, ପ୍ରତିଦିନ କଟା ଚାଲିଛି ଶତାଧିକ ଗଛ। ଧଉଳି ସୁନ୍ଦର ଦେଖାଯିବ ବୋଲି ଓ.ଫ.ଡି.ସି କାଟିଚାଲିଛି ଗଛ। ଧଉଳି ପାଚେରୀକି ଲାଗି ରହିଥିବା ଅନେକ ଗୁଡାଏ ଗଛକୁ ମୂଳରୁ କଟାଯାଇଛି। ଏପରିକି 70-80 ବର୍ଷର ପୁରୁଣା ଗଛ ମଧ୍ୟ କାଟି ମାଟିରେ ଲୋଟାଇ ଦିଆଯାଇଛି। ତେବେ ପ୍ରଶାସନର ଯୁକ୍ତି ହେଲା, ଗଛଗୁଡ଼ିକ ଧଉଳିର ସୌନ୍ଦର୍ଯ୍ୟକୁ ଘୋଡ଼ାଇ ଦେଉଥିଲା। ଏହା ଏବେ ଧଉଳି ବହୁ ଦୂରରୁ ଦେଖାଯିବ। ତେବେ ଆସନ୍ତା 28 ତାରିଖରେ ଧଉଳିରେ ହେବ ଶାନ୍ତି ସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବ। ଏହି ଅବସରରେ ବୌଦ୍ଧ ସମ୍ମିଳନୀର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଯୋଗଦେବେ ଦେଶ ବିଦେଶର ବହୁ ଅତିଥି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ଏହି କାର୍ଯ୍ୟକ୍ରମରେ। ଏହି ଅବସରରେ ଦେଶ ବିଦେଶରୁ ଅନେକ ବୌଦ୍ଧ ଭିକ୍ଷୁ ଆସିବେ, ଆଉ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ଲାଗି ଏଭଳି କରାଯାଇଥିବା କୁହାଯାଉଛି। ତେବେ ଏହାକୁ ନେଇ ଆନ୍ଦୋଳନ ଜୋରଦାର ହେବାରେ ଲାଗିଛି।
ଏ ଗଛ ଟ୍ରିମିଂ ହେଇଛି, ଏ ଗଛ ଡକ୍ଟରିଂ ହେଇଛି, ଏ ଗଛକୁ ହାତ ଗୋଡ଼ ମଣିଷର କାଟିଲା ଭଳି ସମ୍ପୂର୍ଣ୍ଣ ଭାବରେ କାଟି ଦିଆଯାଇଛି। ସରକାର ଜବାବ ଦେଇପାରିବେ। ଗୋଟିଏ ଗଛ କାଟିଲେ ଯୋଉ 10,000 ଗଛ, 10ଟା ଗଛ ଲଗାଯାଏ, କୋଉଠି ଲଗେଇବା ପାଇଁ ତାଙ୍କ ଡିପିଆରରେ ପ୍ରସ୍ତୁତି ରହିଛି। ସରକାରଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ଗ୍ରୀନ୍ ଟ୍ରିବ୍ୟୁନାଲ ଯୋଗୁ ଜବାବ ଦିଅନ୍ତୁ। ଏ ଶାନ୍ତି ସ୍ତୂପରୁ ଇକୋ ଟ୍ୟୁରିଜିମ କ୍ଷେତ୍ରରୁ କଣ ପାଇଁ ଅନାବଶ୍ୟକ ସ୍ଥଳେ ଏତେ ଗଛ କାଟିଲେ? ଏହା ଆମର ଜୋରଦାର ଆନ୍ଦୋଳନ ଆଗାମୀ ଦିନରେ ମୁଣ୍ଡ ଟେକିବ।
ସୌନ୍ଦର୍ଯ୍ୟକରଣ ନାଁରେ ମାଟିରେ ଲୋଟୁଛି ଶହ ଶହ କଟା ଗଛ। ବିରୋଧୀଙ୍କ ଅଭିଯୋଗ, ଶାନ୍ତିସ୍ତୂପ ପ୍ରତିଷ୍ଠାର 50ତମ ବାର୍ଷିକ ଉତ୍ସବକୁ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଶହ ଶହ ଗଛକୁ ବଳି ଦିଆଯାଉଛି। ଫଳରେ ଐତିହାସିକ ଧଉଳି ଅଞ୍ଚଳ ଏକ ପ୍ରକାର ଟାଙ୍ଗରା ହେବାର ଆଶଙ୍କା ଉପୁଜୁଛି। କଂଗ୍ରେସ କହିଛି, ପ୍ରାୟ 3000 ଗଛ କାଟି ଦିଆଯାଇଛି। ବିଜେପି କହିଛି, ଗତ 23 ବର୍ଷ ଶାସନ କାଳ ମଧ୍ୟରେ ନବୀନ କେତେ ଗଛ ଲଗାଇଛନ୍ତି ଯେ ଏଭଳି ଗଛ କାଟି ଯାଉଛନ୍ତି? ତେବେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି, 30ରୁ 40ଟି ଗଛକୁ କେବଳ ଟ୍ରିମିଂ କରାଯାଇଛି।
ଚାରିଆଡ଼ ଗଛ କାଟିଛନ୍ତି, ଖୁଣ୍ଟା କରିଦେଇଛନ୍ତି, ମୂଳ କାଟି ଦେଇଛନ୍ତି, ଖୁଣ୍ଟା ଚାରି ପାଖ ଯାକ। ପ୍ରମୋସନ ପାଇଁ ନା ଏକ୍ସଟେନସନ ପାଇଁ? ଲଜ୍ଜା ଲାଗୁନି? ଏ ମାଟି ଆମର, ଏ ପାହାଡ଼ ଆମର, ଆମ ପିତୃପୁରୁଷ ମରିଛନ୍ତି ସେଠି।
ବହୁ ଗଛ ବୃକ୍ଷଲତାକୁ ନେଇକି ସେ ପାହାଡ଼ ପରିବେଶ ଏକ ସୁନ୍ଦର ପରିବେଶମୟ ହେଇଛି। ଯଦି ଗଛ ଲଗେଇବା ପାଇଁ ଆପଣଙ୍କର ଉଦ୍ୟମ ହେଉନାହିଁ, ଯେଉଁଠି ଯେଉଁଠି ଗଛ ଲଗାଉଛନ୍ତି କେବଳ ପଇସା ମାରିକି ଖାଇବା ପାଇଁ ଗଛ ଲଗାଉଛନ୍ତି, ତ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଯିବେ ବୋଲି ଯଦି ଶହ ଶହ ଗଛ କଟା ହେବ, ଏଠାରୁ ଦୁର୍ଭାଗ୍ୟ ବିଷୟ ଆଉ କିଛି ନଥାଇପାରେ।
ସମସ୍ତଙ୍କ ସହଯୋଗରେ ସମସ୍ତଙ୍କ ସମେତ ମଧ୍ୟ ହେଇଛି। ଏତେ କୌଣସି ଉଦ୍ଦେଶ୍ୟମୂଳକ ଭାବରେ କରାଯାଉ ନାହିଁ। ଏବଂ ଇଏ ଯେଉଁ ଅଭିଯୋଗ ଅମୂଳକ, ଯାହା ମୋତେ କହିଲେ ଆପଣମାନେ କହୁଛନ୍ତି ଯେ ଯେଉଁମାନେ ବିରୋଧୀ ଦଳ କହୁଛନ୍ତି 3000 ଯଦି କହୁଛନ୍ତି, ତିନିରେ କେତେଟା ଶୂନ ସିଏ ଗଣିକି ତାକୁ ଜାଣିଥିବେ, ତାଙ୍କ ଅଙ୍କ କହିବ, ତାଙ୍କ ମାନସାଙ୍କ କହିବ, ସିଏ ଜାଣିଥିବେ। କିନ୍ତୁ ଇଏ 3000 ନୁହେଁ, ଇଏ ମାତ୍ର 30-40ଟି ଗଛରେ ଟ୍ରିମିଂ କରାହେଇଛି।
କିଛିଦିନ ତଳେ ମନ୍ତ୍ରୀଙ୍କ ସରକାରୀ ବାସଭବନ ପାଇଁ ଶତାଧିକ ଗଛ କାଟିଥିଲେ ସରକାର, ଆଉ ଏବେ ଧଉଳି ପାଇଁ କଟା ଚାଲିଛି ଗଛ। ତେବେ ସୌନ୍ଦର୍ଯ୍ୟ ନାଁରେ ପରିବେଶକୁ ବିଗାଡ଼ିବା କେତେ ଦୂର ଠିକ୍, ତା ସାଧାରଣରେ ପ୍ରଶ୍ନ ଉପୁଜିଛି। ଭୁବନେଶ୍ୱରରୁ ବ୍ୟୁରୋ ଇନପୁଟ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।